ଘରୋଇ କଳହକୁ ସହିପାରିଲେନି, ଶେଷରେ ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ଦୁନିଆ ଛାଡ଼ି ଯିବାକୁ ନିଜ ସହ କରିଦେଇଛନ୍ତି ଏମିତି କିଛି, ଯାହାଫଳରେ ଏବେ ମେଡିକାଲରେ ପଡ଼ିଛନ୍ତି ଆଉ ଚାଲିଛି ତାଙ୍କ। ଗଜପତି ଜିଲ୍ଲା ଜାମ୍ପିଗୁଡ଼ା ଗ୍ରାମରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଘରୋଇ କଳହକୁ ନେଇ ଜୀବନ ହାରିବା ରାସ୍ତା ବାଛି ନେଲେ। ଗଜପତି ଜିଲ୍ଲା ଗୋଷାଣି ବ୍ଲକ ମଧୁସୁଦନପୁର ପଞ୍ଚାୟତ ତଥା ଗୁରାଣ୍ଡି ଥାନା ଅନ୍ତର୍ଗତ ଝାମ୍ପିଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି ଘର କଳହକୁ ସହିପାରିଲେନି, ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଛନ୍ତି ଆଉ ତାଙ୍କର ମେଡିକାଲରେ ଚାଲିଛି ଚିକିତ୍ସା। ତେବେ ଗୁରୁତର ବ୍ୟକ୍ତି ଜଣକ ହେଲେ ଦାନେଶ ଶବର। ବୟସ ହେଉଛି 56 ବର୍ଷ। ସେ ଘରୋଇ କଳହରୁ ଏପରି କରିଥିବା ଆଲୋଚନା ହେଉଛି। ତେବେ ସୂଚନାରୁ ଯାହା ଜଣାପଡ଼ିଛି ଯେ ଦାନେଶ ଜୀବନ ହାରିବାକୁ ଉଦ୍ୟମ କରୁଥିଲେ। ତାଙ୍କ ପରିବାର ଲୋକଙ୍କ କଳହକୁ ସହିପାରିଲେନି, ଶେଷରେ ନିଜ ସହ ଏମିତି କିଛି କରିଛନ୍ତି, ଯାହାଫଳରେ ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ତାଙ୍କର ଚିକିତ୍ସା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ବଡ଼ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଆନ୍ଧ୍ରର ଶ୍ରୀକାକୁଲମ ସ୍ଥିତ ଏକ ଘରୋଇ ଚିକିତ୍ସାଳୟକୁ ନେଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ହିଁ ଶ୍ରୀକାକୁଲମ ଠାରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର କଳହକୁ ସହନ ନ କରିପାରି ଆଜି ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଶ୍ରୀକାକୁଲମରୁ ତାଙ୍କର ମର ଶରୀର ଅଣାଯାଇ ଦାନେଶଙ୍କ ଶବକୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଏନେଇ ଗୁରାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ନେଇ ଏଏସ୍ଆଇ ରାମକୃଷ୍ଣ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭଗବାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।